ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଚର୍ଚ୍ଚା। ବୋର୍ଡ ସଭାପତିଙ୍କ ଖଣ୍ଡନ, କହିଲେ ମୂଳ ପ୍ରଶ୍ନପତ୍ର ସହ ମେଳ ଖାଉନାହିଁ। ଯାଜପୁରରେ ଏକତରଫା ପ୍ରେମକୁ ନେଇ ଯୁବକର ଉନ୍ମତ୍ତ କାଣ୍ଡ। ଗାଁ ମନ୍ଦିର ନିକଟକୁ ଯୁବତୀଙ୍କୁ ଡାକି ଭୁଜାଲିରେ ଆକ୍ରମଣ, ନିଜକୁ ବି ହାଣିଲା ଯୁବକ। ଗୁରୁତର ଯୁବତୀ କଟକ ସ୍ଥାନାନ୍ତର। ଭାଗବତ ଟୁଙ୍ଗିରେ ସ୍କୁଲ, ଗୋଟିଏ କୋଠରୀରେ ପଢୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। ଅଧପନ୍ତରିଆ ହୋଇ ପଡ଼ିଛି ସୁବର୍ଣ୍ଣପୁର ମାଙ୍କଡ଼ଚୁଆ ଗାଁରେ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏବଂ ଦିନ କେଇଟା ପରେ ମହାଶିବରାତ୍ରି, ଏଯାଏଁ ସରିନି ଭଦ୍ରକ ଆଖଣ୍ଡଳମଣି ପୀଠରେ ପୁନରୁଦ୍ଧାର କାମ। ମନ୍ଦିର ଚାରିପାଖେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ମାଟ୍ରିକ ପରୀକ୍ଷାରେ ଆଜି ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଇଂରାଜୀ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତାର ପୁନରାବୃତ୍ତି ଯେପରି ନ ହେବ, ତାର ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରାଯିବ ବୋଲି କହିଥିଲା ବୋର୍ଡ। ତେବେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି ଜାହାନ ଆରା ବେଗମ। ବୋର୍ଡର ପ୍ରଶ୍ନପତ୍ର ଏବଂ ଭାଇରାଲ ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବେ ଅଲଗା, ତେଣୁ କୌଣସି ପ୍ରକାରରେ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ବୋଲି ସଭାପତି କହିଛନ୍ତି। ଗଣମାଧ୍ୟମରେ ପ୍ରସାରିତ ହେଉଥିବା ପ୍ରଶ୍ନପତ୍ର ସହ ମୂଳ ପ୍ରଶ୍ନପତ୍ର ମେଳ ଖାଉନାହିଁ। କିଛି ଲୋକ ଜାଣିଶୁଣି ଏପରି ବଦମାସି କରିଥିବା ସେ କହିଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକ ବିଚଳିତ ନ ହୋଇ ପରୀକ୍ଷା ଉପରେ ଧ୍ୟାନ ଦେବାକୁ ବୋର୍ଡ ସଭାପତି ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଯାଏ ଆମ ପାଖେ ଯାହା ଖବର ରହିଛି, ପରୀକ୍ଷା ବହୁତ ଶୃଙ୍ଖଳିତ ଭାବରେ ହେଇଛି, ସରିଛି ଏବଂ ବର୍ତ୍ତମାନ ଆପଣମାନଙ୍କଠୁ ଶୁଣୁଛୁ ଯେ ଭାଇରାଲ ହେଇଛି ଇଂଲିଶ ପ୍ରଶ୍ନପତ୍ର ବି। ସେ ଡେର ଯେଉଁ ପ୍ରଶ୍ନପତ୍ର କୌଣସି ଗୋଟିଏ ଟିଭିରେ ଦେଖାଉଛି ଚ୍ୟାନେଲରେ, ତା ସହିତ ଆମର ମିଶାଇଲା ପରେ ଆମେ ଜାଣିଲୁ ଯେ ତାର ସହିତ କୌଣସି ପ୍ରକାରର ତାଳମେଳ ନାହିଁ ବା ସେମାନେ ମିଶୁନାହାନ୍ତି। ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛୁ, ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଭୟଭୀତ ନ ହୋଇ ପାଠରେ ଫୋକସ୍ କରନ୍ତୁ ଏବଂ ପରୀକ୍ଷାରେ ମନ ଦେଇକି ପାଠ ପଢ଼ିକି ପରୀକ୍ଷା ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଶ୍ନ କରିଛି, ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ପରୀକ୍ଷା କରାଉଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଅଫିସିଆଲି ଯେତେବେଳେ ଆମେ କହୁଛୁ ଯେ ସେଇ ପ୍ରଶ୍ନପତ୍ର ମିଶୁନାହିଁ, ତାପରେ ଆମର ଆଉ କିଛି କହିବାର ନାହିଁ।
ଖୁଲ୍ଲମଖୁଲା କପି ଅଭିଯୋଗ। ସ୍କୁଲ ଭିତରେ ପଶି ପିଲାଙ୍କୁ ବେଧଡ଼କ କପି ଯୋଗାଉଛନ୍ତି ଅଭିଭାବକ ଓ ସମ୍ପର୍କୀୟ, ତାହା ପୁଣି ପୋଲିସ ଉପସ୍ଥିତିରେ। ଭୁବନ ବ୍ଲକ ପଲାସପିଠିଆ ଘଡ଼ାସ୍ଥିତ ପଞ୍ଚାୟତରାଜ ହାଇସ୍କୁଲର ଭିଡିଓ ଭାଇରାଲ ହୋଇଛି। ମାଟ୍ରିକ ଇଂରାଜୀ ବିଷୟରେ ପରୀକ୍ଷା ଚାଲୁଥିବା ବେଳେ ଏପରି ଶହ ଶହ ଲୋକ ସ୍କୁଲ ଭିତରକୁ ପଶିଛନ୍ତି। ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ ହେବା ସତ୍ତ୍ୱେ ଲୋକେ କପି ଦେବାକୁ ସ୍କୁଲ ଭିତରେ ପଶିଥିଲେ। ଏହି ଘଟଣା ପରେ ଏବେ ଛାତ୍ରଛାତ୍ରୀ ଓ ପରୀକ୍ଷା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନ ଆରା ବେଗମ। ଏପରି ଖବର ଯେଉଁଠୁ ଆସିଛି ସେହି ଅଞ୍ଚଳରେ 144 ଧାରା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଘଟଣାକୁ ମାନିବାକୁ ନାରାଜ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାନନ୍ଦ ପରିଡ଼ା।
କପି ଯୋଗେଇବାରେ ଭାଗ ନେବେ ବା ସେମାନେ ଯଦି ସେଥିରେ ରହିବେ, ତାହେଲେ ଆମେ ଏଠି ବୋର୍ଡ଼ରେ ଆମେ କିଛି କରିପାରିବୁ ନାହିଁ। କିନ୍ତୁ ସେଇଗୁଡ଼ାକ ଆମ ଦୃଷ୍ଟିକୁ ଆସିଛି ଏବଂ କଡ଼ାକଡ଼ି ଭାବରେ 144 ଧାରା ଜାରି କରିବା ପାଇଁ ସେଇ ସବୁ ସେଣ୍ଟରକୁ ନିର୍ଦ୍ଦେଶ ବର୍ତ୍ତମାନ ଆଜି ଯାଉଛି। ସେମାନଙ୍କୁ କୁହାଯାଇଛି ଯେ କଡ଼ାକଡ଼ି ଭାବରେ ସୁରକ୍ଷାକୁ ଯେହେତୁ ଗୁରୁତ୍ୱ ଦିଆଯାଉଛି, ଯେକୌଣସି ବିଶୃଙ୍ଖଳା ଯେଉଁ ଜାଗାରେ ବି ହେଇଛି, କପି ଯୋଗେଇବା ନେଇକି ହଉ ବା ବାହାର ଲୋକଙ୍କ ପ୍ରବେଶକୁ ନେଇକି ହଉ, ସେଇଗୁଡ଼ାକୁ ଆପଣମାନେ ହାଇପର ସେନ୍ସିଟିଭ୍ ସେଣ୍ଟର କହି 144 ଧାରା ଜାରି କରିବା ପାଇଁ ନିର୍ଦ୍ଦେଶନାମା ଜାରି।
ମାନେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଚାରିପଟେ ସେଣ୍ଟର ଚାରିପଟେ ପୋଲିସ ମାନେ ମୁତୟନ ଅଛନ୍ତି ଏବଂ କୌଣସି ହାଲତରେ ଏମିତି କରାଯିବ ନାହିଁ। ଏବଂ ଟିଚରମାନଙ୍କୁ ମଧ୍ୟ ବି ପ୍ରୋହିବିଟ୍ କରାଯାଇ ସମ୍ପୂର୍ଣ୍ଣ ଭାବରେ ଯେ କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସେଣ୍ଟର ପରିସର ଭିତରକୁ ନେବା ପାଇଁ ନ ନେବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ତେଣୁ କୌଣସି ହାଲତରେ ସେମାନେ ଏ କାମ କରୁ।
ସେପଟେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଆଉ ଦୁଇ ଶିକ୍ଷକଙ୍କ ନାଁରେ ମାମଲା। କୋରାପୁଟ ଜିଲ୍ଲାର ଦୁଇ ଜଣ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ହୋଇଛି। ବନ୍ଧୁଗାଁ ହାଇସ୍କୁଲର ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ ଓ ଜଣେ ଶିକ୍ଷକଙ୍କ ନାଁରେ ରୁଜୁ ହୋଇଛି ମାମଲା। କୋରାପୁଟ ଡିଇଓଙ୍କ ଏତଲାକୁ ଭିତ୍ତି କରି ଏହି ଦୁଇ ଶିକ୍ଷକଙ୍କ ନାଁରେ ଥାନାରେ ମାମଲା ଦାୟର ହୋଇଛି। ଗତକାଲି ଏହି ମାମଲାରେ ନୂଆପଡ଼ା ଜିଲ୍ଲା ବୋଡେନ ପୋଲିସ ଦ୍ୱାରା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଭାଇରାଲ ମାମଲାରେ ମୋଟ 7 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି। ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା।
ଗତକାଲି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେ ଅଫିସରୁ ଗୋଟେ ରିପୋର୍ଟ ଦେଇଛନ୍ତି। ଯିଏ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି ଆଉ ଯିଏ ସେଦିନ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ତାର ଯେ ରୁମ୍ ରହିଥିଲା, ସେ ରୁମ୍ର ଯେ ଇନଭିଜିଲେଟର ଯିଏ ଅଛନ୍ତି, ସେମାନଙ୍କ ଏଗେନଷ୍ଟ ରିପୋର୍ଟ ଦେଇଛନ୍ତି। ଆଉ ସେ ରିପୋର୍ଟକୁ ବେସ୍ କରିକିରି ଗତକାଲି ଆମର ଗୋଟେ କେସ୍ ହେଇଛି।
ଭୋଜିର ବାସି ଖାଦ୍ୟ ଖାଇ 50 ଅସୁସ୍ଥ, ସେମାନଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ଗୁରୁତର ଅଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ତୁମ୍ବାଗୁଡ଼ା ଗାଁର କୁମ୍ଭାର ସାହିରେ ଏହି ଘଟଣା ଘଟିଛି। ଖବର ପାଇ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛି। ଭୋଜିର ବାସି ଖାଦ୍ୟ ଖାଇ 50 ଅସୁସ୍ଥ, ସେମାନଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ଗୁରୁତର ଅଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ତୁମ୍ବାଗୁଡ଼ା ଗାଁର କୁମ୍ଭାର ସାହିରେ ଏହି ଘଟଣା ଘଟିଛି। ଖବର ପାଇ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛି। ଯାହା ବର୍ତ୍ତମାନ ଖବର ରହିଛି, ଭୋଜିର ବାସି ଖାଦ୍ୟ ଖାଇ 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 20 ଜଣ ଲୋକଙ୍କର ଅବସ୍ଥା ଅତି ଗୁରୁତର ରହିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ତୁମ୍ବାଗୁଡ଼ା ଗାଁର କୁମ୍ଭାର ସାହିରୁ ଏହି ଖବର ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କିଭଳି ଅଛି, ଯେଉଁ ଅସୁସ୍ଥ ହୋଇଛନ୍ତି ସେମାନଙ୍କର ସ୍ଥିତି କିଭଳି ଅଛି, କେତେ ଜଣ ଗୁରୁତର ଅଛନ୍ତି ଏବଂ ପ୍ରକୃତରେ କାହିଁକି ଅସୁସ୍ଥ ହୋଇପଡ଼ିଲେ, ପ୍ରକୃତ କାରଣ କ'ଣ?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଆମେ ଦଶମନ୍ତପୁରର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ଅଛୁ। ଆଉ ଡାକ୍ତର ଯିଏ ମେଡିକାଲ ଅଫିସର ଯିଏ ଡୁମ୍ବାଗୁଡା ଯାଇଥିଲେ, ତାଙ୍କ ସହ ଆଲୋଚନା କଲୁ। ଡୁମ୍ବାଗୁଡାରେ ପାଖାପାଖି 35ରୁ 43 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେ ପରୀକ୍ଷା ନିରୀକ୍ଷା କରିକି ଆସିଲେ ଏବଂ ହେଲ୍ଥ ଅଫିସର ଏବଂ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ସେଇଠି ଛାଡିଛନ୍ତି। ଆଉ ବର୍ତ୍ତମାନ ଯୋଉ ମେଡିକାଲ ଭିତରେ ଅଛନ୍ତି, 11ରୁ ଉପରେ ଉର୍ଦ୍ଧ୍ୱ ଅଛନ୍ତି। ତା ଭିତରେ ଅଧିକାଂଶ ଛାତ୍ର ଏବଂ ଶିଶୁ ଅଛନ୍ତି ଏବଂ ଛୋଟ ଛୋଟ ପିଲା ଅଛନ୍ତି। ଆଉ କହିବା କଥା ହେଲା, ଗାଁ ଲୋକଙ୍କର ଯାହା ପ୍ରତିକ୍ରିୟା ନଉଥିଲୁ, ସିଏ କହୁଥିଲେ ଯେ ଫୁଡ ପଏଜନ ହେଇଗଲା। ସେମାନେ ଗୋଟେ ଭୋଜି ଚାଲିଥିଲା, ଦୀର୍ଘ 2-3 ଦିନ ଧରି ଗାଁରେ ଭୋଜି ଚାଲିଥିଲା, ବିବାହ ଭୋଜି ଚାଲିଥିଲା ଡୁମ୍ବାଗୁଡାର କୁମ୍ଭାର ସାହିରେ। କୁମ୍ଭାର ସମ୍ପ୍ରଦାୟର ଲୋକ ହିଁ ସମସ୍ତେ ମିଶି ସେ ଭୋଜି ଆଟେଣ୍ଡ କରିଥିଲେ। ତ ଆଜି ଯୋଉ ଖାଦ୍ୟ ଖାଇଲେ ସେମାନେ ଖଟା ସାଙ୍ଗରେ କୁଆଡେ ବାସି ଭାତ।
ସୂର୍ଯ୍ୟନାରାୟଣ, ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି, ପ୍ରକୃତରେ ବାସି ଖାଦ୍ୟ ଯୋଗୁଁ ଏଭଳି ହୋଇଛି, ଅସୁସ୍ଥ ହୋଇଛନ୍ତି?
ପୂଜା, ହଁ, ଡାକ୍ତରଙ୍କ ସାଙ୍ଗେ ଆମେ ଆଲୋଚନା କରିଥିଲୁ। ସେ ଡୁମ୍ବାଗୁଡା ଯାଇକି ବର୍ତ୍ତମାନ ଆମ ସହ ଆଲୋଚନା କଲେ। ସେ କହିବା କଥା ହେଲା, ଏଇଟା ବାସି ଖାଦ୍ୟ ଯୋଗୁଁ ହିଁ ହେଇଛି। ଖାଦ୍ୟଟା 2 ଦିନ ରହିଲା ରହିଯାଇଛି, ଆଉ ତେଣୁ ଆଜି ଯେହେତୁ ସେ ଖାଦ୍ୟଟା ଖାଇଲା, ସେଟା ତାର ଫୁଡ ପଏଜନିଂ ବା ବିଷ ହେଇଯାଇଥିଲା। ସେଇଥିପାଇଁ ଝାଡା ବାନ୍ତି ସହ କିଛି ଅସ୍ୱାସ୍ଥ୍ୟକର ଏବଂ ଲୋକଙ୍କୁ ବାନ୍ତି ବାରମ୍ବାର ହଉଛି ଏବଂ ଦୁର୍ବଳ ହେଇଛନ୍ତି, ସାଲାଇନ ବି ଚାଲିଛି, ଯାହା କହୁଥିଲେ ପୂଜା।
ସୂର୍ଯ୍ୟନାରାୟଣ, ଗୋଟିଏ ପଟେ ମେଡିକାଲରେ ତ ଚିକିତ୍ସା ଚାଲିଛି, ଅନ୍ୟପଟେ ଗାଁରେ ମଧ୍ୟ ଡାକ୍ତରୀ ଟିମ୍ ପହଞ୍ଚିଛି, ଏମିତି ସୂଚନା ଅଛି ଆପଣଙ୍କ ପାଖରେ?
ହଁ ପୂଜା, ବର୍ତ୍ତମାନ ମେଡିକାଲରେ 11ରୁ ଉର୍ଦ୍ଧ୍ୱ ରୋଗୀ ଅଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଠିକ ଅଛି, ସାଲାଇନ ଆଉ ଇଞ୍ଜେକ୍ସନ ଦିଆଗଲା। ଆଉ ଗାଁକୁ 3 ଜଣିଆ ଡାକ୍ତରୀ ଦଳ ଯାଇଥିଲେ, ସେମାନେ ବି ବ୍ୟାକ୍ କରିଗଲେଣି। ଆଉ ଗାଁରେ ଯାହା ମାନେ ଔଷଧ ପତ୍ର ଦେବା ସହ ସାଲାଇନ ଇଞ୍ଜେକ୍ସନ ଘରେ ଘରେ ଯାଇକି ଦେଇ ଦେଇଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିବା କଥା କହୁଥିଲେ ଡାକ୍ତର। ପୂଜା।
ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ, ପ୍ରେମିକାଙ୍କୁ ଭୁଜାଲିରେ ଆକ୍ରମଣ ପରେ ନିଜେ ହାଣି ହେଲା ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବନ୍ଧଡିହ ଗାଁରେ। ଗାଁର ବଳରାମ ସାହୁଙ୍କ ପୁଅ ଗଣେଶ୍ୱର ସେହି ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ପ୍ରେମ ସମ୍ପର୍କକୁ ନେଇ ଉଭୟ ପରିବାର ମଧ୍ୟରେ ପୂର୍ବରୁ ତିକ୍ତତା ଥିଲା। ଆଜି ଗଣେଶ୍ୱର ପ୍ରେମିକାଙ୍କୁ ଗାଁ ନିକଟସ୍ଥ ମନ୍ଦିରକୁ ଡାକି ଭୁଜାଲିରେ ବାରମ୍ବାର ଆକ୍ରମଣ କରିବା ପରେ ନିଜକୁ ଭୁଜାଲିରେ ଆକ୍ରମଣ କରିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ଧର୍ମଶାଳା ଥାନାରେ ଏକ ମାମଲା ରୁଜୁ ହୋଇଛି। ମଦ ବିରୋଧରେ ତାତିଲେ ଲୋକେ। ଖୋର୍ଦ୍ଧା ହଳଦିଆରେ ଦୁଇଟି ମଦ ଦୋକାନରେ ଭଙ୍ଗାରୁଜା ସହିତ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଜନତା। ଗତ ରାତିରେ ଚୁଆରେ ପଡ଼ିଯିବାରୁ ଗଡ଼ ହଳଦିଆ ଗାଁର ନୃସିଂହ ପତିଙ୍କୁ ଅସୁସ୍ଥ ଅବସ୍ଥାରେ ହଳଦିଆ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ କିନ୍ତୁ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ରେଫର କରାଯାଇଥିଲା। ପରେ ନୃସିଂହ ପତିଙ୍କର ମୃତ୍ୟୁ ହୋଇଥିଲା। ହଳଦିଆ ଡାକ୍ତରଖାନାରେ ଭିତ୍ତିଭୂମିର ଅଭାବ ପ୍ରତିବାଦରେ ଲୋକେ ହସ୍ପିଟାଲ ପରିସରରେ ଧାରଣା ଦେଇଥିଲେ। ଡାକ୍ତରଖାନାରେ ଭିତ୍ତିଭୂମି ନାହିଁ, କିନ୍ତୁ ପାଖରେ କାହିଁକି ମଦ ଦୋକାନ ରହିବ? ମଦ ପାଇଁ ଲୋକେ ରୋଗରେ ପଡ଼ିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ କରି ମଦ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଜନତା। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଉକୁନ୍ଦରା ପଞ୍ଚାୟତର ସରପଞ୍ଚଙ୍କୁ ବୋମାମାଡ଼ ଘଟଣାରେ କଂଗ୍ରେସର ପ୍ରତିବାଦ। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ତିର୍ତ୍ତୋଲ କଂଗ୍ରେସ। ଶାସକ ବିଜେଡି ଦଳର ଜଣେ ସମର୍ଥକ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା ସରପଞ୍ଚ ଚନ୍ଦ୍ରଶେଖର ଦାସ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ବିରିଡ଼ି ବ୍ଲକ ବିଜେଡି ସଭାପତି କହିଛନ୍ତି, ବୋମାମାଡ଼ରେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି।
ଗତକାଲି ସନ୍ଧ୍ୟା 7ଟା ସମୟରେ ମୁଁ ମୋ ଘର ସମ୍ମୁଖରେ ଥିବା ଅଫିସରେ ହଠାତ୍ ମଇନପୁର ଗ୍ରାମର ରାସବିହାରୀ ଦାସ ବାବୁ ଏବଂ ଆଉ ଜଣେ ଅଜଣା ଯୁବକ ଦୁଇ ଜଣ ମୋ ଅଫିସ ସମ୍ମୁଖକୁ ଯାଇ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ହଠାତ୍ ଅଣ୍ଟାରୁ ଏକ ବନ୍ଧୁକ ବାହାର କରି ମୋତେ ଫାୟାରିଂ କଲା, ପୁଣି ମୋ ଉପରକୁ ବମ୍ବିଂ କଲା, ଯେଉଁଥିରେ କି କାର୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଗଲା। ଯଦି 48 ଘଣ୍ଟା ଭିତରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯେହେତୁ ସେଇ ସମୟରେ ଏ କାର୍ଯ୍ୟକ୍ରମରେ ରାସବିହାରୀ ଦାସ ଏଠି ଉପସ୍ଥିତ ଥିଲେ, ତେଣୁ ଏଇ ଗୋଟାଏ କଂଗ୍ରେସ ଯେତେବେଳେ ରାତି ଅଧରେ 200 ଲୋକଙ୍କୁ ନେଇ ଏତଲା ଦେଇଛି, ତେଣୁ ଆମେ ଏଇଟାକୁ ଅନୁଭବ କରୁଛୁ ଏଇଟା ଗୋଟାଏ ପ୍ରାୟୋଜିତ କାର୍ଯ୍ୟକ୍ରମ କଂଗ୍ରେସ ଦଳ କରିଛି, ଯେଉଁ ଜିନିଷଟାକି ବିଜୁ ଜନତା ଦଳ ଉପରେ ନଦିବାକୁ ଚେଷ୍ଟା କରୁଛି। ଆମେ ଏବେ ବି କହୁଛୁ, ଆମେ ଏବେ ବି ଡିମାଣ୍ଡ କରୁଛୁ, ତୁରନ୍ତ ଯିଏ ବି ସେ ଅଭିଯୁକ୍ତ ଥାଆନ୍ତୁ ତାଙ୍କୁ ତୁରନ୍ତ ଧରାଯାଉ ଏବଂ ତାଙ୍କ ପ୍ରତି ଉପଯୁକ୍ତ ଦଣ୍ଡବିଧାନ କରାଯାଉ।
ସେଇ ଉକୁନ୍ଦ୍ରା କେସ୍ରେ ଆମେ ଗୋଟେ କେସ୍ କରିଛୁ, ବିରିଡ଼ି ଥାନା କେସ୍ ନମ୍ବର 24/19। ସେ କେସ୍ରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରୋଗ୍ରେସ୍ ଅଛି ଇନଭେଷ୍ଟିଗେସନ୍ରେ। ତ ସାଇଣ୍ଟିଫିକ୍ ଟିମ୍ ସହିତ ଆଜି ସେ ସ୍ପଟ୍ ଭିଜିଟ୍ କରାହେଇଛି, ଆଉ ଯେଉଁ ଯେଉଁ ଆଙ୍ଗେଲରେ କମ୍ପ୍ଲେନାଣ୍ଟ ଦେଇଛନ୍ତି ଇନଫର୍ମେସନ୍ ତାକୁ ଆମେ ଭେରିଫାଇ କରୁଛୁ। ସେଥିରେ ଗୋଟେ ସସ୍ପେକ୍ଟର ନାଁ ବି ସେ ଦେଇଛନ୍ତି, ତାଙ୍କ ଆଙ୍ଗେଲରେ ଆମେ ଭେରିଫାଇ କରୁଛୁ। ପ୍ଲସ୍ ଆଉ ଯଦି କିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, କ'ଣ ଅଛନ୍ତି, ତାକୁ ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ସର୍ଟଲି ଭାବୁଛୁ କେସ୍ରେ ଆମେ କନକ୍ଲୁଜନରେ ପହଞ୍ଚି ପାରିବୁ ଯେ କିଏ କିଏ ଏଟାକୁ କରିଛନ୍ତି ଆଉ କେଉଁଥିପାଇଁ ଏଇଟା ହେଇଛି।
କିଛିଦିନ ପରେ ମହାଶିବରାତ୍ରି। ଶୈବପୀଠରେ ଜାଗର ଜାଳିବେ ହଜାର ହଜାର ଶ୍ରଦ୍ଧାଳୁ। ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠରେ ବି ଲାଗିବ ପ୍ରବଳ ଭିଡ଼। ଖାଲି ମହାଶିବରାତ୍ରି ନୁହେଁ, ଅନ୍ୟ ଦିନରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଶୈବପୀଠର ବିକାଶ ପାଇଁ ଅର୍ଥ ଆସିଛି, ହେଲେ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ସ୍ଥାନୀୟ ବାସିନ୍ଦା ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଜାଗର ପୂର୍ବରୁ ସବୁ କାମ ସରିଯିବ ବୋଲି ପ୍ରଶାସନ କହିଛି।
ଦଳରେ ଭର୍ତ୍ତି ପୁରା ପୁଷ୍କରିଣୀ। ଖାଲି ଦଳ ନୁହେଁ, ପୁଷ୍କରିଣୀରେ ଭାସୁଛି ଅଇଁଠା ପତ୍ର ମଧ୍ୟ। ଏ ଦୃଶ୍ୟ ହେଉଛି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିରର ଶିବଗଙ୍ଗା ପୁଷ୍କରିଣୀର। ଦିନ ଥିଲା ଏହି ପୁଷ୍କରିଣୀର ପାଣି ମହାପ୍ରଭୁଙ୍କ ସେବାରେ ଲାଗିଥାଏ। ହେଲେ ପ୍ରଶାସନିକ ଅବହେଳାରୁ ପୁଷ୍କରିଣୀ ଆଜି ବ୍ୟବହାର ଅନୁପଯୋଗୀ ହୋଇଯାଇଛି। ଖାଲି ପୁଷ୍କରିଣୀ ନୁହେଁ, ଏ ହେଉଛି ମନ୍ଦିର ପରିସରର ଦୃଶ୍ୟ। ଶୌଚାଳୟ ଭିତରେ ଅଇଁଠା ପତ୍ର ପଡ଼ିଥିବା ବେଳେ ବାହାରେ ଏଣେତେଣେ ପଡ଼ିଛି କୁଢ଼ କୁଢ଼ ମଇଳା। ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପ୍ରତିଦିନ ଶତାଧିକ ଭକ୍ତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବିଶ୍ୱାସ ରହିଛି ମୁଣ୍ଡନ ପରେ ଶିବଗଙ୍ଗା ପୁଷ୍କରିଣୀରେ ଗାଧୋଇବା କଥା, ହେଲେ ପୋଖରୀରେ ଦଳ ଭର୍ତ୍ତି ହୋଇଥିବାରୁ ଶ୍ରଦ୍ଧାଳୁମାନେ ବାଧ୍ୟ ହୋଇ ନଳକୂପର ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ଏମିତି ପୌରାଣିକ ଶାସ୍ତ୍ର ଅନୁସାରେ ପିଲାମାନେ ଚୁଟି ପକାଇ ସାରିଲା ପରେ ପୋଖରୀରେ ଗାଧୋଇବା କଥା, କିନ୍ତୁ ପୋଖରୀ ଏତେ ଦୂଷିତ ହେଇଛି ଯେ ପିଲାମାନେ ଗାଧୋଇଲେ ଚର୍ମ ରୋଗ ହେବାର ସମ୍ଭାବନା। ତେଣୁକରି ଆମେ ବାଧ୍ୟ ହୋଇ ଢିଙ୍କିଆ କୂଳରେ ଗାଧୋଉଛୁ। ଏଥିପ୍ରତି ପ୍ରଶାସନିକ ଦୃଷ୍ଟି ଦେବା ଉଚିତ। ଆଉ ପରିବେଶ ଅସନା ଅପରିଷ୍କାର ହେଇଛି, ପରିଷ୍କାର ନାହିଁ।
ନା ଗୋଟେ ଡଷ୍ଟବିନ୍ ଅଛି ଯାତ୍ରୀମାନେ ଖାଇକି ଅଇଁଠା ପତ୍ର ପକେଇବେ, ନା ପାଣିର ସୁବିଧା ଅଛି। 2 ବର୍ଷ ହେଲା ଗୋଟେ କଣ୍ଟ୍ରାକ୍ଟର ଠିକା ନେଇଛି, 15 ଦିନ ମାସରେ ଥରେ ଆସୁଛି, ପୋଖରୀର କ'ଣ ଟିକେ କରିଦେଇ ଯାଉଛି। 2 ବର୍ଷ ହେଇଗଲା ପୋଖରୀର ପାଣି ନାହିଁ। ଲକ୍ଷ ଲକ୍ଷ ଭକ୍ତ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଠାକୁରଙ୍କର ଯେଉଁ ନୀତିକାନ୍ତି ପାଇଁ ଏ ପାଣି ଦରକାର, ବର୍ତ୍ତମାନ ଆମେ ଟ୍ୟୁବୱେଲ୍ ପାଣିରେ ଆମେ ଠାକୁରଙ୍କୁ ଭୋଗ ଦେଉଛୁ।
ପୀଠର ବିକାଶ ପାଇଁ ସରକାର 14 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଶିବଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର ସହିତ ଭୋଗମଣ୍ଡପ ଆଦିର ବିକାଶମୂଳକ କାର୍ଯ୍ୟ ପାଇଁ ପଦକ୍ଷେପ ନେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା କାମ ସରିନଥିବାରୁ ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୀଠର ଅବ୍ୟବସ୍ଥା ନେଇ ସେବାୟତ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଜାଗର ପୂର୍ବରୁ ସମସ୍ତ କାମ ସରିଯିବ ବୋଲି ନିର୍ବାହୀ ଅଧିକାରୀ ଓ ଚାନ୍ଦବାଲି ବିଧାୟକ କହିଛନ୍ତି।
ପୋଖରୀ ପାଇଁ ସରକାର ଅନୁଦାନ ଦେଇଥିଲେ ଏବଂ ସେଥିପାଇଁ ପୋଖରୀ ନିର୍ମାଣ କରାଯାଇଛି ଏବଂ ତା ପୁରା କମ୍ପ୍ଲିଟ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ମିଟିଂରେ ଏ କଥା ବି ଉଠା ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ପଦକ୍ଷେପ ନିଆଯାଉଛି ବୋଲି କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଏବଂ ଚିଫ୍ ଇଞ୍ଜିନିୟର ଇରିଗେସନ ସହିତ ବି କଥାବାର୍ତ୍ତା କରିଥିଲେ ଏବଂ ଖୁବ୍ ଶୀଘ୍ର ସେ କାମ ସମାପ୍ତ ହେବ।
ଏବଂ ସେଇ ଅନୁସାରେ ପାଖାପାଖି 1 କୋଟି ଟଙ୍କା ବ୍ୟୟରେ ସେଠି ଟେଣ୍ଡର କରାଯାଇଥିଲା ଏବଂ ତାକୁ ସେ କାମ ବର୍ତ୍ତମାନ ସରିଗଲାଣି। ମୁଁ ଭାବୁଛି ଯେ ଜାଗର ଯାତ୍ରା ପୂର୍ବରୁ ଯେଉଁ ସବୁ ଅସୁବିଧା ଅଛି ତା'ର ସମାଧାନ କରାଯିବ।
ଆଗକୁ ମହାଶିବରାତ୍ରି, ବାବାଙ୍କ ଦର୍ଶନ କରିବା ସହ ଜାଗର ଜାଳିବେ ହଜାର ହଜାର ଭକ୍ତ। ତା ପୂର୍ବରୁ କାମ ସରିବା ଜରୁରୀ। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଗାଁ ଭାଗବତ ଟୁଙ୍ଗି ପାଲଟିଛି ସ୍କୁଲ ଘର। ଟୁଙ୍ଗିର ଛୋଟିଆ କୋଠରୀରେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ କାହିଁକି ଭାଗବତ ଟୁଙ୍ଗିରେ ପଢୁଛନ୍ତି ସ୍କୁଲ ପିଲା, ଦେଖନ୍ତୁ ଏହି ରିପୋର୍ଟ।
ଛୋଟ କୋଠରୀରେ ବସିଛନ୍ତି ପ୍ରଥମରୁ ପଞ୍ଚମ ଯାଏଁ ଛାତ୍ରଛାତ୍ରୀ। ପିଲାଙ୍କ ପଛରେ ବସି ପଢ଼ାଉଛନ୍ତି ଶିକ୍ଷକ। ହେଲେ କେଉଁ ଶ୍ରେଣୀ ପିଲାଙ୍କୁ କ'ଣ ବୁଝାଉଛନ୍ତି କିଛି ଜଣାପଡ଼ୁନାହିଁ। ଏ କୌଣସି ସ୍କୁଲ ନୁହେଁ, ସୁବର୍ଣ୍ଣପୁର ଜିଲ୍ଲା ତରଭା ମାଙ୍କଡ଼ଚୁଆଁ ଗାଁର ଭାଗବତ ଟୁଙ୍ଗିର ଚିତ୍ର। ଗାଁ ପ୍ରାଥମିକ ସ୍କୁଲର ନିର୍ମାଣ କାମ ସରିନଥିବାରୁ ବାଧ୍ୟ ହୋଇ ପିଲା ପଢୁଛନ୍ତି ଭାଗବତ ଟୁଙ୍ଗିରେ। ଗଲା 7 ମାସ ହେଲା ପ୍ରାଥମିକ ସ୍କୁଲର କାମ ଆରମ୍ଭ ହୋଇଥିଲେ ବି ସରିପାରି ନାହିଁ, ଅଧପାନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ସ୍କୁଲର ନିର୍ମାଣ କାମ ନ ସରୁଣୁ ଅଧିକାଂଶ ସ୍ଥାନ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
କାମ ଧୀରେ ଧୀରେ ଚାଲିଛି ଆଜ୍ଞା। ଛାତରେ ଛଡ଼ ପକାଇ ଦିଆହେଇছে, କାମ ନାଇଁ କରବାର। ଆରୁ ଯେନ୍ ଲିମଟେନ୍ କରାହେଇଛି ଆଜ୍ଞା ସ୍କୁଲ ବାଟେ ବାଟେ, ସାରା ଅଧା ଭୁଷୁଡ଼ି ଗଲାନ। ତଥାପି ଆମେ କାହାକେ କଲେ କିଏ କରବାର୍ ନାଇଁ କାମ। ଯଦି ଜଲ୍ଦି ସ୍କୁଲର କାମ ହେତା ବୋଲେ ଆମର ଛୁଆମାନେ ଯେନ୍ ବାରଣ୍ଡାରେ ଇନେ ତେନେ ପଢ଼ୁଛନ୍, ସ୍କୁଲରେ ପଢ଼ି ପାରତେ ହେଲେ ଭଲ ହେତା।
ବର୍ତ୍ତମାନ ଆମର ସ୍କୁଲଟା ଚାଲିଛେ ଗାଁ ଭିତରେ ଯେନ୍ ଭାଗବତ ଟୁଙ୍ଗି ଅଛେ ସେନେ ଚାଲିଛେ, ଯାର୍ ଫଳରେ କି ଆମର ଶିକ୍ଷାଦାନରେ କିମ୍ବା ବିଦ୍ୟାଳୟ କାର୍ଯ୍ୟକ୍ରମରେ ଟିକେ ବ୍ୟାଘାତ ହଉଛେ। ଯଦି ସ୍କୁଲଟା ହେଇଯାତା ସେନେ ହେଲେ ଭଲ ହେବା। ଏଇଟା ବର୍ତ୍ତମାନ ତ 6-7 ମାସ ହେଲାନ ସେଟା ବନାବନି ଲାଗି ତାର ବ୍ୟବସ୍ଥା କରିଥିଲେ, ଅଦ୍ୟାବଧି ସେଟା ନାଇଁ ହେବା। ତାହେଲେ ନାଇଁ ଆମେ ବିଓଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ବି ଜଣେଇଛୁ, ବିଡ଼ିଓ ସାର୍ ବି ବହୁତ ଜଲ୍ଦି ହେବା ବୋଲି କହିଲେ।
ଅନ୍ୟପକ୍ଷରେ ତରଭା ବିଡିଓ କହିଛନ୍ତି, ଘର ନିର୍ମାଣ କାମ କାହିଁକି ବିଳମ୍ବ ହେଉଛି ତାହାର ତଦନ୍ତ କରାଯିବା ସହ ସ୍କୁଲ କାମ ଶୀଘ୍ର ସାରିବାକୁ ଉଦ୍ୟମ କରାଯିବ।
ସେଇ ଅଭିଯୋଗ ପାଇଲା କ୍ଷଣି ମୁଁ ସେଇ କାମ କରୁଥିବା ବ୍ୟକ୍ତି ଏବଂ ତତ୍ସହିତ ଆମର ଜେଇ ମହୋଦୟ, ତାଙ୍କୁ ମୁଁ ଡକେଇଥିଲି ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ଡକେଇଥିଲି ଏବଂ ସେ ଯାହା କାମରେ ଯାହା ଅନିୟମିତତା ହେଇଛି ତାକୁ ଆମେ ଆଉଥରେ ତାକୁ ନିର୍ମାଣ କରୁଛୁ। ଜେଇଙ୍କୁ ନିର୍ଦ୍ଦେଶାବଳୀ ଦିଆସରିଛି ଏବଂ ଠିକ୍ ଭାବରେ ସେ ଘରର ନିର୍ମାଣ ହେବ।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଗତ 3 ଦିନ ଧରି ରାୟଗଡ଼ା ଜିଲ୍ଲାରେ ଅସହ୍ୟ ଗରମ ଅନୁଭୂତ ହେଉଛି। କିଛି ଦିନ ହେଲାଣି ସହରର ତାପମାତ୍ରା 36ରୁ 38 ଡିଗ୍ରୀକୁ ଟପିସାରିଛି। ପ୍ରବଳ ଖରା ଯୋଗୁଁ ଲୋକେ ଦିନ 10ଟା ପରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ପ୍ରବଳ ଖରା ଯୋଗୁଁ ବିଭିନ୍ନ ଲସି ଦୋକାନ, ଆଖୁରସ ଦୋକାନ ସମେତ ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସହ ଏନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା କହିଛନ୍ତି ରାୟଗଡ଼ା ସିଡିଏମ୍ଓ।
ଖରାଦିନ ଆହୁରି ଅଛି ବାକି, କିନ୍ତୁ ଭାବୁଛି ଭବିଷ୍ୟତରେ ଆହୁରି ଖରାଟା ଆହୁରି ପ୍ରଚଣ୍ଡ ହେବ। ସହିବା ପାଇଁ, ଲୋକଙ୍କର ଚଳିବା ପାଇଁ ଦିନ 10ଟା ପରେ ଆଉ କାମଦାମ କରି ଆସିବା ପାଇଁ ଭୟ ଲାଗୁଛି। ଆଗକୁ ତ ମୁଁ ଭାବୁଛି ଆହୁରି ଅସହ୍ୟ ଖରା ହେବ ନିଶ୍ଚୟ।
ଏ ଲସି ଦୋକାନ ଦେଖିପାରୁଥିବେ ଆଜ୍ଞା, ଏତେ ଗହଳି, ପାଟି ଖରା ପାଇଁ ବୋଲିକିରି ଲସି ଲୋକ ପୁରା ଲସି ପାଇଁ ପିଉଛନ୍ତି ଲୋକ, ଖରା ପାଟି ଶୁଖି ଯାଉଛି ଖରା ଯୋଗୁଁ ବୋଲି। ନାଇଁ, ଆଗରୁ ଏ ଟାଇମ୍ରେ ଏତେ ଖରା ହେଇନଥିଲା, ଏ ବର୍ଷ ଏ ଟାଇମ୍ରେ ଏତେ ଖରା ହେଉଛି, ପ୍ରବଳ ଖରା ହେଉଛି, ଆଉ ଖରାରେ ରହି ହେଉନି।
ଯେଉଁ ହିଟ୍ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେଗୁଡ଼ିକ ସଚେତନତା ପାଇଁ କୁହାଯିବ, ଯେଉଁଥିରୁ କି ଜଳଛତ୍ର, ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ ଏବଂ ଛାଇରେ ଦିନ 11ଟାରୁ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ କେହି ଲେବର ମାନେ କାମ କରିବାକୁ ଯିବେ ନାହିଁ। ଏସବୁ ବ୍ୟବସ୍ଥା ତାର ରହିଛି। ଏବଂ ଆମେ ଆମର ଯେଉଁ ହିଟ୍ ଷ୍ଟ୍ରୋକ୍ ରୁମ୍ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଅଲ୍ CHC headquarter ଗୁଡ଼ାକରେ ହିଟ୍ ଷ୍ଟ୍ରୋକ୍ ପାଇଁ ଆମେ ଗୋଟେ ବେଡ଼୍ ଏବଂ ରୁମ୍ର ବ୍ୟବସ୍ଥା କରାହେଇଛି, ସେଗୁଡ଼ିକ ସବୁ ଆକ୍ଟିଭେଟ୍ କରାହେଇଛି।
ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପନିପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଥିବାରୁ ଚିନ୍ତାରେ ଅଛନ୍ତି। ତେଲେନପାଲି, କୁମ୍ଭାରବନ୍ଧ, ରମ୍ପେଲା, କୁସ୍ରାଲୋଇ, ଦଲଗା, ସରଣ୍ଡାମାଲ ଆଦି ପଞ୍ଚାୟତରେ ଅଧିକ କ୍ଷତି ହୋଇଛି। କୁଆପଥର ମାଡ଼ରେ ଘର ଓ ଗାଡ଼ି ଭାଙ୍ଗି ଯାଇଥିବା ବେଳେ ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିବାରୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଆଜି ଲୋକାର୍ପଣ ହେବ ଜାତୀୟ ଯୁଦ୍ଧ ସ୍ମାରକୀ। ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ଅମର ଯବାନ ଜ୍ୟୋତି ସ୍ମାରକୀ ନିକଟରେ ଏହାକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। ବର୍ତ୍ତମାନ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖୁଛନ୍ତି।
चुनौती को सबसे पहले कबूल किया है और उसका सबसे तो देश के करोड़ों लोगों की आंखें नम हो गई थी। साथियों, इस ऐतिहासिक स्थान पर मैं पुलवामा में शहीद हुए वीर सपूतों की रक्षा में सर्वस्व न्योछावर करने वाले हर बलिदानी को नमन करता हूं। मैं राष्ट्र के सभी मोर्चों पर मुश्किल परिस्थितियों में डटे हर वीर वीरांगना को आज इस अवसर पर नमन करता हूं। साथियों, नया हिंदुस्तान, नया भारत आज नई रीति और नई नीति से आगे बढ़ रहा है। मजबूती के साथ विश्व पटल पर अपनी भूमिका तय कर रहा है, तो उसमें एक बहुत बड़ा योगदान आपके शौर्य, अनुशासन और समर्पण का है।
ସିଧାସଳଖ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖୁଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।